ଏହି ଧରାଧାମରେ ପ୍ରକୃତ ପ୍ରେମ କେବଳ ମାଠାରୁ ହିଁ ମିଳେ। ସେଥିପାଇଁ ଏହି ଜଗତ ସବୁବେଳେ ମାକୁ ହିଁ ପ୍ରଥମ ସ୍ଥାନରେ ରଖିଥାଏ। ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଏକ ମାଙ୍କ ଆବଶ୍ୟକ ପଡ଼ିଥାଏ। ସେ ଅର୍ଦ୍ଧଶୋଷିଣୀ ଦେବୀ ହୁଅନ୍ତୁ ବା ମା ହିଙ୍ଗୁଳା ହୁଅନ୍ତୁ। ଏହି ମା ହିଙ୍ଗୁଳା ହେଉଛନ୍ତି ତାଳଚେରର ଗୋପାଳଗଡ଼ର ଅଧିଷ୍ଠାତ୍ରୀ ଅଗ୍ନି ସ୍ୱରୂପା ଦେବୀ। ତାଳଚେର ନିକଟସ୍ଥ ଗୋପାଳ ପ୍ରସାଦଠାରେ ମା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଗ୍ନିଶିଖା ରୂପରେ ଆତ୍ମପ୍ରକାଶ କରନ୍ତି। ଏହି ସ୍ଥାନରେ ମାଙ୍କର କୌଣସି ନିର୍ଦ୍ଦିଷ୍ଟ ମୂର୍ତ୍ତି ନାହିଁ, ବରଂ ଜଳୁଥିବା ଅଗ୍ନିଙ୍କୁ ହିଁ ମାଙ୍କ ସ୍ୱରୂପ ଭାବରେ ପୂଜା କରାଯାଏ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୁଏ। ତେବେ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ମାଙ୍କର ନବକଳେବର ତଥା ପଟବରୀ ଉତ୍ସବ। 28 ବର୍ଷ ପରେ ଏହି ବିଧି ଅନୁଷ୍ଠିତ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ପାଟବରୀ ଉତ୍ସବ ଅବସରରେ ମାଙ୍କ ପରମ ଭକ୍ତ ତଥା ତାଳଚେରର ନୂତନ ରାଜା ସାହେବଙ୍କ ଅଭିଷେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାଙ୍କ ଦୁର୍ଲଭ ଅଗ୍ନିରୂପ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବେ ଉଭାସ୍ଥଳୀ ମନ୍ଦିର ପୀଠକୁ ଧାଇଁ ଆସିଛନ୍ତି। ଚଳିତ ବର୍ଷ ମାଙ୍କର ଯେଉଁ ଉଭାସ୍ଥଳୀ ଚିହ୍ନଟ କରାଯାଇଛି, ତାହା ହେଉଛି ମୁଖ୍ୟ ମନ୍ଦିରର ପୂର୍ବ ଦିଗ। ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆଶା ଓ ବିଶ୍ୱାସ ରହିଛି ଯେ ଏଠାରେ ମାଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ତେଣୁ ଜିଲ୍ଲାରୁ, ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଏଠାକୁ ଆସି ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଙ୍କ ଶୁଭ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ଆଉ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ଉଭସ୍ଥଳୀକୁ ଆସି ପ୍ରଥମେ ପୂଜାର୍ଚ୍ଚନା କଲେ ଏବଂ ପରେ ସେ ମଧ୍ୟ ଅନ୍ନପ୍ରସାଦ ସେବନ କେନ୍ଦ୍ରକୁ ଯାଇ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କଲେ। ତାପରେ ଗର୍ଭଗୃହକୁ ଯାଇ ମାଙ୍କୁ ମଧ୍ୟ ଦର୍ଶନ କଲେ। ଏହିପରି ଭାବରେ ସକାଳୁ ସକାଳୁ ହଜାର ଭକ୍ତଙ୍କ ଭିଡ଼ ଜମିଛି ଅଗ୍ନିରୂପା ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ। ଏହି ମା ହିଙ୍ଗୁଳାଙ୍କ ଉଭାସ୍ଥଳୀରେ ପୂଜାର୍ଚ୍ଚନା ପାଇଁ ମଧ୍ୟ ସମସ୍ତ ଭକ୍ତ ବେଶ ଉତ୍ସାହ ରହିଛନ୍ତି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।